ସମସ୍ତେ ରେଡ଼ି ହେଇଗଲେଣି, ଅଟୋରେ ଯିବେ। ଦେଖନ୍ତୁ କେତେ ଭିଡ଼। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ ଭଲସେ ଜାଣିଥିବେ ଆମେ କେଉଁଠି ଅଛୁ ଏବେ।
ଆମ ଘରେ।
କେଉଁଠି ତମ ଘର?
ତମେ କହୁନା।
ହଁ, ତ ପୁରୀରେ ଅଛୁ, ମାମାଙ୍କ ଘର ଯେହେତୁ ପୁରୀ। ଆଜି ହେଉଛି ଡେ 2। କାଲି ଗୋଟେ ଦିନ ବୁଲାବୁଲି ହେଇଥିଲା, ଆଜି ହେଉଛି ଡେ 2। ଆଜି କ'ଣ କ'ଣ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହେବ?
ଏବେ ଆମେ ଯିବା ଆମର ତାଳବଣିଆ ଏବେ। ଆମର ଯୋଉ ଇଏ ଅଛି, ଯୋଉଠି ଉତ୍ସବ ହଉଛି।
ହଁ, ଆଉ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି, କ'ଣ ରେଡ଼ି ହେଲେଣି କି ନାହିଁ। ଆଉ ମାମା ଟିକେ ତାଙ୍କ ଘର ଟୁର୍ କରିଦେବ। ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go.
ତ ଦେଖିବା କିଏ କିଏ ସବୁ ଆସିଛନ୍ତି। ବୋଉ ଆସିଛନ୍ତି। ବୋଉ ତ ଅବଭିୟସଲି ଆସିବେ। ସବୁ ବର୍ଷ ଆସିପାରନ୍ତିନି, କେବେ କେବେ ଆସନ୍ତି। ଯେହେତୁ ଏ ବର୍ଷ ଟିକେ ଡୋରି ଲାଗିଲା, ସେଥିପାଇଁ ଆସିଛନ୍ତି।
କୋଇଡ଼ାରୁ ବହୁତ କଷ୍ଟ କରିକିରି ରାତି ଅନିଦ୍ରା ହେଇକିରି ବସରେ ବସିକିରି କେବଳ ଠାକୁରଙ୍କ ଦର୍ଶନ ପାଇଁ। ଦର୍ଶନ ଆଜି ପର୍ଯ୍ୟନ୍ତ
କାଲି ମନ୍ଦିରକୁ ଆଉ ଯାଇପାରିଲନି ରାତିରେ ନା?
ମନ୍ଦିରରୁ ଲାଇନରେ ଠିଆ ହେଇକିରି ଫେରିକି ପଳେଇ ଆସିଲୁ।
ଏତେ ଗହଳି, 2 ଘଣ୍ଟା ଠିଆ ହେଇଥିଲ ଲାଇନରେ, ତଥାପି
3 ଘଣ୍ଟା ବି ଠିଆ ହେଲୁ, 7ଟାରୁ 9:30 ପର୍ଯ୍ୟନ୍ତ, ତାପରେ ପଳେଇ
ତଥାପି ଯାଇପାରିଲନି।
ଲୋକମାନେ ବସି ବସିକି ଶୋଇ ପଇଲେ।
ଦେଖିବା ଆଜି ଯଦି ଫାଙ୍କା ହୁଏ ଟିକେ ଯିବା ଆଉ।
ଠାକୁର ଦର୍ଶନ ପାଇବୁ, ନହେଲେ ନାହିଁ। ଆମର ଉତ୍ସବ ଅଛି, ଆମର ଜୟଗୁରୁଙ୍କ, ଆମର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଅଛି। ବହୁତ କୋଇଡ଼ାରୁ ବି ଭାଇମାନେ ମା ମାନେ ଆସିଛନ୍ତି, ଆମେ ବି ଆସିଛୁ। ଆଉ
ଯିବା ଦେଖିବା ଆଉ।
ଶ୍ରାବଣୀ, ବାହାରି ସାରିଲୁ ନା? ଚାଲ ଜଲ୍ଦି। ସେ କାହା ସାଙ୍ଗରେ ଯିବ? ତୁ କାହା ସାଙ୍ଗରେ ଯିବୁ? ଓ, ସେ ତମ ସାଙ୍ଗରେ ଯାଉ, ସେ ବୁଲିବା, ଆମେ ଆମର ବୁଲିବୁ। ଝିଅ ବି ବାହାରି ସାରିଲାଣି। ଝିଅ ଓକେ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ମାନେ ମୁଣ୍ଡ ଖରାପ, କାରଣ ୱାଇଫାଇ ଯେହେତୁ ନାହିଁ, ମୋବାଇଲ ଡାଟାରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ବହୁତ ଟାଇମ୍ ଟେକେନ୍ ହେଉଛି। 3 ଘଣ୍ଟା ଲାଗିଗଲା ଗୋଟେ ଭ୍ଲଗ୍ ମାନେ ଅପଲୋଡ଼ କରିବା ପାଇଁ। ଭାବୁଥିଲି କେଉଁଠି ଲଜ୍ ଫଜ୍ ଯାଇକି ଟିକେ ୱାଇଫାଇ ନେଇଥାନ୍ତି ବୋଲି, ଯାହା ହଉ ହେଇଗଲା। ତ ବର୍ତ୍ତମାନ ଆଜିର ବୁଲାବୁଲି ବହୁତ ସାରା ଅଛି, କାରଣ ଯେହେତୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଚାଲିଛି, ସେଠି ଟିକେ ବୁଲାବୁଲି ହେବ। ଆହୁରି ବହୁତ ସାରା ଜାଗା ବୁଲାବୁଲି କରାହେବ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ବାହାରିଲେଣି। ତ ଆଜିର ଦିନଟି କ'ଣ କେମିତି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଝିଅ ପୁରା ରେଡ଼ି ହେଇଗଲୁ? ଝିଅ କୁଆଡ଼େ ବୁଲିବା ପାଇଁ ଆଜି କୁଆଡ଼େ ଯିବ? ବାହାରି ସାରିଲୁଣି? ପୁରା ରେଡ଼ି ହେଇଗଲୁ? ଝିଅ ପୁରା ରେଡ଼ି ହେଇଯାଇଛି। ଆଉ କ'ଣ ବାହାରିଗଲେଣି? ଆମ ଝିଅ ବାହାରି, ସମସ୍ତେ ରେଡ଼ି ହେଇଗଲେଣି, ଅଟୋରେ ଯିବେ। ଆମେ ବାଇକ୍ରେ ଯିବୁ, ଏମାନେ ସବୁ ଅଟୋରେ ଯିବେ। ଝିଅ ଚାଲୁନ ଯିବା। I auto ଆସିଗଲା, ସବୁ ବସିଛନ୍ତି ଏବେ। ଶ୍ରାବଣୀ, ତୁ କାହା ସାଙ୍ଗରେ ଯିବୁ? ଆମ ସାଙ୍ଗରେ ଯିବା ନା? ଶ୍ରାବଣୀ ପଳେଇବ ତାହାର, ଆମେ ବୁଲିବା। ଯା ପଳା, ଆମେ ଇଆଡ଼େ ସିଆଡ଼େ ବୁଲିମୁ, ତୁ ସେଠିକି ଯା, ବଢ଼ିଆ ମଜା ହବ, ଯା। ଏ ଶ୍ରାବଣୀ, ତୁ ପଳା, ତତେ ଫେରେ ହେଠୁ ନେମୁ, ପଳା ବଜା। ପୁରା ଫୁଲ ହେଇଗଲା। ଆଉ କ'ଣ? ଶ୍ରାବଣୀ, ତୁ କାହା ସାଙ୍ଗରେ ଯିବୁ? ଫୁଲ ହେଇଗଲା। ଝିଅ କୋଉଠି ବଇଛି? ହଁ, ତ ସେମାନେ ତାଙ୍କର ଅଟୋରେ ପଳେଇଲେ। ଆମେ ଆମର ଭାଇ, ମୁଁ, ଶ୍ରାବଣୀ ଯାଉଛୁ ବାଇକ୍ରେ। ଦେଖିବା କ'ଣ କୁଆଡ଼େ ଯିବୁ। ସେମାନେ ପଳେଇବେ ତାଳବଣିଆ, ଆମେ ଟିକେ ଆଗେ ଆଗେ ପଳେଇବା ଆଗକୁ ନା କ'ଣ? ମନ୍ଦିର ଆଗକୁ ପଳେଇବା ଟିକେ ନା? ମନ୍ଦିର ଆଗକୁ ଯିବା, ଟିକେ ବୁଲାବୁଲି କରିବା। ପ୍ରବଳ ଭିଡ଼। କାଲି ଯାଇଥିଲେ କିନ୍ତୁ ଠାକୁର ଦର୍ଶନ କରିହେଲାନି, ଏତେ ଯେ ଭିଡ଼, ଅଲଗା ପ୍ରକାର ଭିଡ଼। ଆଜି ଆଉ ଖରା ହେଇନି, ସକାଳୁ ଟିକେ ଫାଙ୍କା ଅଛି ଗଳିଗୁରା। ବଡ଼ଦାଣ୍ଡ ତ ପ୍ରବଳ ଭିଡ଼ ରହୁଛି। ପୁରୀକି ଆସୁଛ ତାହେଲେ ବାଇକ୍ରେ ଆସିବ ଠିକ୍, ଅଟୋ କିମ୍ବା ଅଲଗା କୌଣସି ଆସିଲେ ତୁମର ତ ଖର୍ଚ୍ଚ ହେବ ହେବ, ଟାଇମ୍ ବି ୱେଷ୍ଟ ପୁରା। ଏତେ ଭିଡ଼ ଯେ ଅଟୋ ମାନେ ଗଳି ସାରା ପୁରା ଫୁଲ୍ ଅଟୋ। ବଡ଼ଦାଣ୍ଡ ପାଖାପାଖି ହେଇଗଲୁଣୁ। ବଡ଼ଦାଣ୍ଡ କ'ଣ ମାନେ ବ୍ୟାକ୍ ସାଇଡ଼୍ର ମନ୍ଦିରର ଭିଡ଼ ଦେଖିପାରୁଥିବେ କ'ଣ କେମିତି। ସମୟ ବର୍ତ୍ତମାନ 10ଟା ହେଇଛି। ତ ସେମାନେ ଅଟୋରେ ପଳେଇଲେ ଅଲଗା ରୁଟ୍ରେ, ଆମେ ବାଇକ୍ରେ ଯାଉଛୁ। ବାଇକ୍ରେ ଟିକେ ବୁଲାବୁଲି କରିବୁ, ସବୁଆଡ଼େ ଟିକେ ବୁଲାବୁଲି କରିବୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଶ୍ରୀମନ୍ଦିର। ଆଜିକି 2 ଦିନ ହେଇଗଲା, ଜଣା ପଡ଼ୁନି ଯେ ଆମେ 2 ଦିନ ହେଲା ଆସିଲୁଣୁ ବୋଲି। ତ ପୁରୀକି ଆସିଲେ ଏମିତି ଲାଗୁଛି କି ଯେମିତି ମାନେ ରୋଗ କଷ୍ଟ ସବୁ ଦୂର ହେଇଯାଉଛି, କାରଣ କିଛି ବି ଜଣାପଡ଼ୁନି। ଯାହା ବି ତୁମର ପ୍ରୋବ୍ଲେମ୍ ଥିବ ସବୁ ଦୂର ହେଇଯିବ। ତ ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ରେ ଯିବୁ, ଦେଖିବା। ଜଗା ଦର୍ଶନ ଏ ପର୍ଯ୍ୟନ୍ତ କରିନୁ, କାରଣ ଏତେ ଯେ ଭିଡ଼ ଯେ 2-3 ଘଣ୍ଟା ଲାଗିଯିବ। କାଲି ଯାଇଥିଲେ ସମସ୍ତେ, କିନ୍ତୁ ଦେଖିପାରିଲେ ନାହିଁ। 2 ଘଣ୍ଟା ଲାଇନ୍ରେ ଠିଆ ହେଲେ, ତଥାପି ଯାଇପାରିଲେନି। ତ ଦେଖିବା ଆଜି କ'ଣ ହେଉଛି। ଯାହା ବି ହେଲେ ଆମେ ଜଗା ଦର୍ଶନ କରିବାକୁ ପଡ଼ିବ। ଟିକେ କ'ଣ କରିବୁ, ଏଠି ଗାଡ଼ି ଥୋଇ ଦେଇକି ଯିବୁ, ଆଗେ ଠାକୁରଙ୍କୁ ଦର୍ଶନ କରିଦେବୁ। କେଉଁଠି? ଏଇଠି ଥୋଇଦେବା ନା ଆଗରେ ଚାଲୁନୁ? ସେ ଏଇପଟେ କ'ଣ ଯିବା ନା ଆଗ ପଟରେ ଯିବା? ଅରୁଣ ସ୍ତମ୍ଭ ନା? ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେବା, କାରଣ ଆଗରୁ ଏତେ ଅସୁବିଧା ହେଉଥିଲା ଯେ ଗାଡ଼ି ପାର୍କିଂ କରିବା ପାଇଁ ଇଆଡ଼େ ସିଆଡ଼େ ସବୁ ଥୋଇବାକୁ ପଡ଼ୁଥିଲା। କାରଣ ଏଇ 2-3 ବର୍ଷ ହେଲା ମାନେ ପାର୍କିଂ ସୁବିଧା ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ବାଇକ୍ରେ ଆସିବା ପାଇଁ ଚାହୁଁଛନ୍ତି, ତ ଆରାମସେ ଆସି ଗାଡ଼ି ପାର୍କିଂ କରିପାରିବେ। ମନ୍ଦିରର ଚତୁଃପାର୍ଶ୍ୱରେ ପୁରା ବହୁତ ବଢ଼ିଆର ପାର୍କିଂ ସୁବିଧା ରହିଛି। ତ ଗାଡ଼ି ଆମେ ପାର୍କିଂ କରିଦେଲୁ। ଦେଖିପାରୁଥିବେ, ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏଇପଟେ ଯିବା କ'ଣ? ଓ, ଆ ଭିତରକୁ ଏଠିକି ଯିବା ନା? ଏବେ ତ ମାନେ ମନ୍ଦିର ଭିତରକୁ ପଶି ହେବନି। ଆମେ ଜଷ୍ଟ ଖାଲି ବୁଲାବୁଲି କରିଦେଇକି ପଳେଇ ଆସିବୁ। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼, ଭିଡ଼ ଯେ ଅଲଗା ପ୍ରକାର। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି କି ମାନେ ଜଗାକୁ ଦର୍ଶନ ପାଇଁ, ତାହେଲେ ରାତି 4ଟାରୁ ଆପଣମାନଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବ। ମନ୍ଦିରର ଚତୁଃପାର୍ଶ୍ୱ ପୁରା ଭାଇବଟା ପୁରା ଅଲଗା ପ୍ରକାର ରହୁଛି, ଆଉ ମାନେ ଜନଗହଳିରେ ପୁରା ପରିପୂର୍ଣ୍ଣ। ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିଲେ। ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି କ'ଣ କେମିତି ହେଇଛି। ଆମେ ତ ଏଇଠୁ ଖାଲି ଜଷ୍ଟ ଦର୍ଶନ କରିଦେବୁ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ଦେଖନ୍ତୁ କେତେ ଭିଡ଼। ଜଗାର ଦର୍ଶନ ଲାଗି ନବବର୍ଷ ପାଇଁ କେତେ ଭିଡ଼ ରହିଛି ଦେଖିପାରୁଥିବେ। ଅଲଗା ପ୍ରକାର ଭିଡ଼ ରହିଛି ପୁରା। ବର୍ତ୍ତମାନ ଆମର ଜଗା ଦର୍ଶନ ସରିଲା ବାହାରୁ। ପରିବେଶଟା କେମିତି ଲାଗୁଛି ଭାଇ? କାହାର କୌଣସି ଟେନସନ୍ ନାହିଁ, ସମସ୍ତେ ବିନ୍ଦାସରେ ବୁଲୁଛନ୍ତି, ମହାପ୍ରଭୁକୁ ଦର୍ଶନ କରୁଛନ୍ତି, ମହାପ୍ରସାଦ ପାଉଛନ୍ତି। ତାଠାରୁ ଆଉ କ'ଣ ଅଛି? ନୂଆ ବର୍ଷରେ ଜଗାର ଦର୍ଶନ ମାନେ ପ୍ରଥମ ଥର ପାଇଁ ହେଲା, ବହୁତ ବଢ଼ିଆ ଲାଗୁଛି ଭାଇ। ଆଉ ତ 2 ଦିନ ହେଲା ଆସିଲିଣି, ଟୋଟାଲ୍ ଜଣା ପଡ଼ୁନି ଯେ ମାନେ ପୁରୀ ଆସିଛି ବୋଲି। ଯେହେତୁ ମାମାଙ୍କ ଘର ପୁରୀ, ଆଉ ବହୁତ ସାରା ମାନେ କିଛି ବି ଜଣା ପଡ଼ୁନି ଆମକୁ। ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ, ଯଦି ମାନେ ଜଗାର ଦର୍ଶନ ୱାନ୍ସ ହେଇଗଲା ନା, ମାନେ ସେ ଦିନଟା ପୁରା ବହୁତ ବଢ଼ିଆରେ ଯିବ। ତ ବର୍ତ୍ତମାନ ଆମେ ବାହାରୁ ଦର୍ଶନ କରିଦେଲୁ। ଏବେ ଆମେ ଯିବୁ ସମୁଦ୍ର କୂଳ। ସମୁଦ୍ର କୂଳ ଦେଇକି ବୁଲାବୁଲି କରିବୁ, କାରଣ ଏତେ ସାରା ଭିଡ଼ ରହୁଛି ଯେ ଯିବା ପାଇଁ ବହୁତ ସମୟ ଲାଗୁଛି। ମୋତେ ଲାଗୁଛି ଏଇଟା ସ୍ୱର୍ଗଦ୍ୱାର ପାଖରେ ବାଧେ ବାହାରିବା ନା କ'ଣ? ହାଁ, କେତେ ଭିଡ଼ ଦେଖନ୍ତୁ। ଯଦି ଅଟୋରେ ଆସିବ କମ୍ ସମୟ ଲାଗିବ, ଚାଲିବାକୁ ପଡ଼ିବ ତ ବହୁତ କଷ୍ଟ। ଲେଫ୍ଟ ସାଇଡ଼୍, ସେ ଲେଫ୍ଟ ସାଇଡ଼୍ ବାଁକୁ ଲେଖା ହେଇଯିବା। ମଉସା ଟିକେ ରୁହ। ଆଉ 1 କିଲୋମିଟର ହେଲା, ଏଇପଟରେ ଆମକୁ ଯିବାକୁ ପଡ଼ିବ। ଏପଟେ ସବୁ ମାନେ ପ୍ରାୟ ସବୁ ବଙ୍ଗାଳୀ ଲୋକ ଗୁଡ଼ା ସବୁ। ଏପଟରେ ବହୁତ ସାରା ବି ମାନେ ଯେତିକ ହୋଟେଲ ବି ସବୁ ବଙ୍ଗଳା ହୋଟେଲ। ବହୁତ ସାରା ଏପଟ ସାଇଡ଼ରେ ସବୁ ବଙ୍ଗାଳୀ ଲୋକ ଦେଖିବାକୁ ମିଳିବ। ଆସି ଆମେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖରେ, ବ୍ୟାକ୍ ସାଇଡ଼୍ରେ ଆମେ ପହଞ୍ଚିଛୁ। ତ ଚାଲନ୍ତୁ ଟିକେ ସ୍ୱର୍ଗଦ୍ୱାର ବୁଲାବୁଲି କରିଦେଇକି ପଳେଇ ଆସିବା। ବହୁତ ଦିନ ହେଲା ସ୍ୱର୍ଗଦ୍ୱାର ବି ବୁଲିନୁ।
ସ୍ୱର୍ଗଦ୍ୱାର ବୁଲାବୁଲି ସରିଗଲା, ଆମେ ସମୁଦ୍ର କୂଳ ହେଇକି ପଳେଇବୁ। ଏଠି ଗୋଟେ ମାନେ ଏତେ ଆଶ୍ଚର୍ଯ୍ୟକର କଥା ଯେ ଏତେ କମ୍ କାଠରେ ମାନେ ମଣିଷ ପୋଡ଼ା ହେଉଛନ୍ତି, ଦେଖିଲେ ବିଶ୍ୱାସ କରିହେଉନି, ପୁରା ହୁତୁ ହୁତୁ ହେଇ ଜଳୁଛି। ତ ଏବେ ଆମେ ବାହାରି ଗଲୁ, ତାଳବଣିଆ ଯିବୁ, ଯେହେତୁ ସେଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାର୍ଷିକ ମହୋତ୍ସବ ହେଉଛି। ସବୁଠାରୁ ବଡ଼, ମାନେ କହିବାକୁ ଗଲେ ଓଡ଼ିଶାରେ ସବୁଠାରୁ ବଡ଼ ଉତ୍ସବ ହେଉଛି ପୁରୀରେ ହେଉଛି। ତ ଚାଲନ୍ତୁ ସେଠିକି ଯିବା, ଆଉ କ'ଣ କେମିତି ସେଠି ଉତ୍ସବ ଚାଲିଛି ଆଉ ସେଠିକାର ମାହୋଲ କ'ଣ କେମିତି ରହିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଉତ୍ସବ ପାଇଁ କେତେ ଭିଡ଼ ଦେଖିପାରୁଥିବେ, ପୁରା ଗାଡ଼ି ଲାଗିଛି। ଆଉ ଉତ୍ସବ ମଧ୍ୟ ଆରମ୍ଭ ହୋଇଗଲାଣି, 11ଟାରେ ହେବା କଥା, ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପହଞ୍ଚିବା ସତ୍ସଙ୍ଗ କେନ୍ଦ୍ର ପାଖାପାଖି ହେଇଗଲୁ। ଦେଖିପାରୁଥିବେ ଏଠିକା ଭାଇ, ଏଇଠି ପାର୍କିଂ କରିବା ପାଇଁ ଏଇଠି ନହେଲେ ଚାଲ ଆଗରେ ଦେଖିବା, ଚାଲ ପାର୍କିଂ କେଉଁଠି ଆମକୁ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଉତ୍ସବ ପାଇଁ କେତେ ଭିଡ଼ ରହୁଛି ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା, ମାମା କେଉଁଠି ଅଛି ଦେଖିବା, ବାପା ହେରିକା ସବୁ ଅଛନ୍ତି କେଉଁଠି, ଆମେ ତାଙ୍କୁ ଫୋନ୍ କରିକି ବୁଝିବା, ତାଙ୍କ ପାଖକୁ ଯିବା ଆଉ ଠାକୁରଙ୍କୁ ବି ଦର୍ଶନ କରିବା। ଆମେ ପହଞ୍ଚିଗଲୁ ସତ୍ସଙ୍ଗ ବିହାରରେ, ଟିକେ ବୁଲାବୁଲି ଆଗେ କରିବା। ତ ପହଡ଼ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି, ତ ସେଥିପାଇଁ ଦେଖିପାରୁଥିବେ କେତେ ମାନେ ଶ୍ରଦ୍ଧାଳୁ ସବୁ ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି, ଖୋଲିଲେ ଯିବେ ଠାକୁରଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ କେମିତି ଗେଣ୍ଡୁ ଗଛ ବହୁତ ସାରା, ବହୁତ ବଢ଼ିଆ ଦେଖାଯାଉଛି। ଆମେ ଆସି ପହଞ୍ଚିଗଲୁ ଉତ୍ସବ ପଡ଼ିଆରେ। ଭିଡ଼ ପୁରା ଅଲଗା ପ୍ରକାର ରହିଛି। ତ ଆମେ ଗାଡ଼ି ପାର୍କିଂ କରିଦେବା, ତାପରେ ଉତ୍ସବ ପଡ଼ିଆ ଭିତରକୁ ଯିବା। ଦେଖିପାରୁଥିବେ କେମିତି ଟେଣ୍ଟ ମରା ହେଇଛି, ପୁରା ଅଲଗା ପ୍ରକାର। ଏଇପଟଟା ଆମର ପ୍ରସାଦ ସେବନ ପାଇଁ ଏଇ ଟେଣ୍ଟଟା ମରା ହେଇଛି। ଇବେ ହେ, ଇଏ କ'ଣ ବେ ଝିଅ, ଇଆଡ଼େ ନା ଦେଖିଆ।
ହେଇ ବାବା ଗଲା, ବାବା ହେଇ ବାବା।
ହଁ, ଚିପ୍ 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 ଚିପ୍। ରୋଷେଇ ଶାଳରେ କ'ଣ କେମିତି ବନା ହେଉଛି ଦେଖିପାରୁଥିବେ, କେଡ଼େ କେଡ଼େ ଡିସ୍ ସବୁ ଏଠି, ଅରୁଆ, ଡାଲମା, ଖଟା, ଆଉ କେଡ଼େ କେଡ଼େ ଡିସ୍ରେ ସବୁ ଦେଖିପାରୁଥିବେ ଡାଲମା ପ୍ରସ୍ତୁତ ହେଇକି ଥୁଆ ହେଇଛି। ସେପଟରେ ଭାତ ପ୍ରସ୍ତୁତ ଚାଲିଛି। ଏପଟରେ ସବୁ ଷ୍ଟୋରେଜ୍ କରି ରଖାହେଇଛି, ଗୋଟେ ଗୋଟେ ସବୁ ଭାତ ଯାଉଛି ସେଠି ଦେବା ନେବା ହେଉଛି। ତ ଚୁଲି ଗୁଡ଼ା ଆପଣମାନଙ୍କୁ ଦେଖାଉଛି, କେଡ଼େ କେଡ଼େ ସବୁ ଚୁଲି ଦେଖିପାରୁଥିବେ, ବିରାଟ ବିରାଟ ସବୁ ଚୁଲି ହେଇଛି ଦେଖିପାରୁଥିବେ। ବହୁତ ସାରା ଡାଲମା ସବୁ ପ୍ରସ୍ତୁତ ହେଇଛି ଦେଖିପାରୁଥିବେ। ରୋଷେଇବାସ ପୁରା ଚାଲିଛି, ଦେଖିପାରୁଥିବେ ଭାତ ପ୍ରସ୍ତୁତ ଚାଲିଛି, ବହୁତ ସାରା ଭାତ ସବୁ ମାନେ ଷ୍ଟୋର ହେଇକି ରହୁଛି। ଏପଟରେ ଭାତ ପ୍ରସ୍ତୁତ ଚାଲିଛି ଆଉ ଏପଟେ ସବୁ ଡାଲମା ପ୍ରସ୍ତୁତ ଚାଲିଛି। ରୁମ୍ଟା ଦେଖନ୍ତୁ, ପୁରା କର୍କଟ ଉପରେ ଦିଆ ହେଇକି ପୁରା ପରମାନେଣ୍ଟ ଟାଇପ୍ର କିଚେନ୍ ରୁମ୍ ହେଇଛି। ଏପଟରେ ସବୁ ପରିବା କଟାକଟି ଚାଲିଛି ଦେଖିପାରୁଥିବେ।
ସମସ୍ତେ ଦି ହାତ ଟେକିକି ସମସ୍ତେ ସମସ୍ତେ ହରେ କୃଷ୍ଣ ହରେ ଅନୁକୂଳ ଚନ୍ଦ୍ର, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ଅନୁକୂଳ ଚନ୍ଦ୍ର ଠାକୁର କି ଜୟ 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 ହରି ବୋଲ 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 ହରି ବୋଲ।
ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।